ପିଆ।
ତୁମ ଘର କୋଉଠି?
ହରମଠ।
ଆଉ
ଦଣ୍ଡରଜପୁର, ହରମଠ ଦଣ୍ଡରଜପୁର।
ତୁମର ଏଇ ଘଟଣାଟା କେମିତି ହେଲା? କୋଉଠି ଘଟଣାଟା ଘଟିଲା?
ଏ ୟା ମନ୍ଦିର ପାଖକୁ।
କଣ ହେଇଥିଲା?
ମୁଇଁ କାଠ ଭାଙ୍ଗି ଆଣିବି ବୋଲିକି ଯାଇଥିଲା ତ କାଠ ଭାଙ୍ଗି ଆଣିଲା ଅଳ୍ପ ଟିକେ ତ ସେଠୁ ଗୋଟେ ମୂଳ ଗଛ ଦେଖିପାରିଲୁ ଆମେ ତ ଦେଖିପାରିଲେ ତ ସେ ମୁଇଁ ବୋଲା ଏ ମୂଳଟା କୁଡ଼େଇବି। ସେ ମୂଳଟା କୁଡ଼େଇଥିଲା ବେଳେ ନା ବସି କରିବି ନାହିଁ, ଏମିତି ନଈ କରି କୁଡ଼ଉଛି, ଇଆଡ଼େ ବାଡ଼ି ଧରୁଛି, ଇଆଡ଼େ କୁଡ଼ଉଛନ୍ତି। ସେତେବେଳେ ତମେ ଏତେ ସାଫା ଜାଗାରେ ଓ ବୋଇଲେ ତ ବାଲୁ ହେଲା ଗୋଟକା ଆସିଲା, ଏଠି ମାଣ୍ଡି ପକେଇଲା। ତାର ବାଦରେ ମୁଁ ଏକଦମ ପାଲଟି ଗଲାନି, ଏମିତି ପଡ଼ିଗଲା ପଡ଼ିଗଲା ତ ଏଇ ଗୋଟାରେ କାମୁଡ଼ି ଦେଲା ତ ଆଉ ତେବେ ବି ବାଡ଼ି ଚାଲିଛି ନାହିଁ। ଶଳା ବାଲୁ ବୋଲିକରି ତାର ମୁଣ୍ଡରେ ବାଜିଗଲା ନା କେଟରେ ବାଜିଗଲା, ଥରେ ଚାମଡ଼ି କାମୁଡ଼ି କରି ପଳାଇଗଲା। ପଳାଇଗଲା ତ ମୁଇଁ କି କରିବି? ରକ୍ତ ତ ବେଶୀ ବାହାରିଛି ତ ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ ନା, ସେତେବେଳେ ତ ବତାଇ ନାହିଁ, ନାଇଁ ବତାଇଛି, କାଲି ରକ୍ତ ବି ବାହାରିଛି। ମୁଇଁ ବୋଲା ରଡ଼ ଆଡ଼େ ଉଠିବି, ରଡ଼ ଆଡ଼େ ଉଠିବି, ଯିଏ ହେଲା ଦେଖିପାଇବ ମକେ।
ତାପରେ ତମେ ଜଙ୍ଗଲରୁ କେମିତି ଆସିଲ ଘରକୁ?
ହଁ।
ଜଙ୍ଗଲରୁ ତମେ କେମିତି ଆସିଲ ଘରକୁ?
ସେଇଠୁ ଜଣେ ଯାଇଥିଲେ ନା, ମୋର ପୁଅ ଯାଇଥିଲା, ସେମାନେ ୟା ମୋଟର ସାଇକେଲ ନେଇକରି ମୋତେ।
ଭାଲୁ କେତେଟା ଭାଲୁ ଥିଲା ତମର?
ଗୋଟେ।
ଆକ୍ରମଣ କଲା ବେଳେ?
ନାଇଁ, ଗୋଟେ 8ଟା ବେଳେ ନାଇଁ, 11:30।
ଦିନ 11:30 ବେଳେ?
ହଇ।
ଆଚ୍ଛା, ଗୋଟେ ଭାଲୁ ଆକ୍ରମଣ କଲା ଆପଣଙ୍କୁ?
ଗୋଟେ ବେଳେ ଥିଲା।